ଗାଡ଼ିରେ ପଣ୍ୟ ପରିବହନକୁ ବିରୋଧ କରିଛନ୍ତି ପାରାଦୀପର ଟ୍ରକ୍ ମାଲିକ। ଯାହାକୁ ନେଇ ପାରାଦୀପରେ ରହିଥିବା ତିନି ଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସିର ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି ଶହ ଶହ ଟ୍ରକ୍ ମାଲିକ। ନିଜର ପେଟ ପାଟଣାକୁ ନେଇ ଶୀତ କାକରକୁ ଖାତିର ନ କରି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିଛନ୍ତି ଟ୍ରକ୍ ମାଲିକ। ଯେପର୍ଯ୍ୟନ୍ତ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଟ୍ରକ୍ ମାଲିକଙ୍କ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବାକୁ ଚେତାବନୀ ଦେଇଛି ଜେସିସି। ସୂଚନା ଅନୁଯାୟୀ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀରେ ପଣ୍ୟ ପରିବହନ ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଉକ୍ତ ସଂସ୍ଥା କମ୍ ରେଟ୍ରେ ଭଡ଼ା ଦେଇ ବାହାର ଗାଡ଼ିଗୁଡ଼ିକରେ ପଣ୍ୟ ପରିବହନ କରୁଥିବାର ଦେଖିବା ପରେ ଜେସିସି ତରଫରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଏହାର କିଛି ସୁଫଳ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଥିବା ନେଇ କହିଛନ୍ତି ଜେସିସି କର୍ମକର୍ତ୍ତା। ପାରାଦୀପର ତିନି ଗୋଟି ଟ୍ରକ୍ ମାଲିକ ସଂଘରେ ହଜାର ହଜାର ଟ୍ରକ୍ ରହିଥିବା ବେଳେ କ'ଣ ପାଇଁ ପାରାଦୀପର ଶିଳ୍ପ ସଂସ୍ଥା ଗୁଡ଼ିକରୁ ବାହାର ଗାଡ଼ି ଦ୍ୱାରା ପଣ୍ୟ ପରିବହନ କରାଯାଉଛି ବୋଲି ପ୍ରଶ୍ନ କରିବା ସହ ଆମ ଅଞ୍ଚଳର ମାଲିକମାନେ ଶିଳ୍ପ ପାଇଁ ଧୂଳି, ଧୂଆଁ, ପ୍ରଦୂଷଣ ରୋଗର ଶିକାର ହୋଇ ବିଭିନ୍ନ ରୋଗର ଶିକାର ହେଉଥିବା ବେଳେ ବେପାର ମାନ୍ଦା କାରଣରୁ ମଧ୍ୟ ଗାଡ଼ିର କିସ୍ତି ଦେବା କଷ୍ଟକର ହୋଇପଡ଼ିଥିବା ବେଳେ ବାହାର ଗାଡ଼ି କମ୍ପାନୀରୁ ପଣ୍ୟ ପରିବହନକୁ ଘୋର ନିନ୍ଦା କରିବା ସହ ପାରାଦୀପ ଅଞ୍ଚଳରେ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ଟ୍ରକ୍ ମାଲିକ। ଯେପର୍ଯ୍ୟନ୍ତ କମ୍ପାନୀ ଓ ପ୍ରଶାସନ ଦାବି ମାନି ନାହାନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି।
ପରିଚୟ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ ମାଲିକ ସଂଘ। ବିଗତ କିଛି ଦିନ ହେଲାଣି ଗୋଟେ ଟ୍ରେଡ଼ର, ଯେଉଁ ଝାଡ଼େଶ୍ୱର ଟ୍ରେଡ଼ର୍ସ, ସେ ବାହାର ଗାଡ଼ି ଏଠି ପୁରେଇ ପିଲେଟ୍ ନେଇକି ବାହାର ଗାଡ଼ି ନେଇଯାଉଥିଲା। ତେଣୁ ଏଠି ଆପଣମାନେ ଜାଣନ୍ତି, ଏଠି ତିନୋଟି ଟ୍ରକ୍ ମାଲିକ ସଂଘ ଅଛି। ତ ଏଇ ତିନୋଟି ଟ୍ରକ୍ ମାଲିକ ସଂଘ ପାରାଦୀପ ପୋର୍ଟ ଏବଂ ଆଖପାଖରେ ଥିବା ଯେତିକ ଶିଳ୍ପାଞ୍ଚଳ ଉପରେ ନିର୍ଭର କରିକି ଗାଡ଼ି କରିଛନ୍ତି। ପ୍ରାୟ ଆପାତତଃ 5000 ଟ୍ରକ୍ ମାଲିକ ଏବଂ ତାଙ୍କ ପରିବାର ତାଙ୍କ ନିର୍ଭରଶୀଳ। କିନ୍ତୁ ଏମିତି ଯଦି ବାହାର ଗାଡ଼ି ଦ୍ୱାରା ମାଲ ପରିବହନ ହେଇଯିବ, ତାହେଲେ ଆମର ଏଠି ଗାଡ଼ି ଗୁଡ଼ା ଏଠି ସବୁ ଆଇଡଲ୍ ସବୁ ଛିଡ଼ା ହେବେ। ତାହେଲେ ସେମାନେ କେମିତି କ'ଣ ଗାଡ଼ିର କିସ୍ତି ଦେବେ, କେମିତି କ'ଣ ତାଙ୍କ ପରିବାର ପ୍ରତିପୋଷଣ କରିବେ? ତେଣୁ ଏହାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ।
ପ୍ରଶାସନକୁ ଅବଗତ କରିଛନ୍ତି? ପ୍ରଶାସନ ତରଫରୁ କିଛି?
ପ୍ରଶାସନ ପୂର୍ବରୁ ମଧ୍ୟ ଅବଗତ ହେଇଥିଲା। ଗୋଟେ କିଛି ଦିନ ତଳେ ଗୋଟେ ଏଇ ଟ୍ରେଡ଼ର୍ସ, ଝାଡ଼େଶ୍ୱର ଟ୍ରେଡ଼ର୍ସ, ଏଇ ଗୋଟେ ଏଫଆଇଆର୍ ଲଞ୍ଚ କରିଥିଲା ପାରାଦୀପ ଟ୍ରକ୍ ମାଲିକ ସଂଘର ଆମର ସଭାପତିଙ୍କ ଏଗେନଷ୍ଟରେ। ସେ ଗାଡ଼ି ଦୁଇଟାକୁ ଧରିଥିଲେ। ତେଣୁ ପ୍ରଶାସନ ସେଠି ସେ ଗାଡ଼ି ଦୁଇଟାକୁ ମୁକୁଳେଇଥିଲା। ତେଣୁ ଆମେ ହଠାତ୍ ଆଜି ଜେସିସିର ମିଟିଂ ଥିଲା, ତେଣୁ ଆମେ ଆଉ କିଛି ନ ଜାଣି ଆମର ନିଜ ଦାନା ପାଣିର ପ୍ରଶ୍ନ ଏଇଟା। ତେଣୁ ଆମେ ହକ୍ ପାଇଁ ଏଠି ସଡ଼ନ୍ ଆସିକି ଏଠି ଷ୍ଟ୍ରାଇକ୍ରେ ବସିଲୁ ଏବଂ ମାଲିକମାନଙ୍କୁ ଡାକିଛୁ।
ଟ୍ରେଡର୍ସ କ'ଣ ଆଜି ନେଉଥିଲା ନା ଆଗରୁ?
ଏଠି ଟ୍ରେଡର୍ସ ଆଗରୁ ଆମ ସାଙ୍ଗେ କାମ କରୁଥିଲା, କିଛି ଦିନ ତଳେ ଆମ ସାଙ୍ଗେ କାମ କରୁଥିଲା। କିନ୍ତୁ ଆଜି ଏଇସବୁ ଘଟଣା ଘଟିଛି, ଯେଉଁଟାକି ସେ ବାହାର ଗାଡ଼ି ପୁରେଇକି ଲୋନ୍ ନେଉଥିଲା।
ତ ପାରାଦୀପର ମାଲିକମାନେ ଆଜି ଯେଉଁଭଳି ଭାବରେ ଅବସ୍ଥା କରିଛନ୍ତି, ଦୁର୍ଦ୍ଦଶାରେ ଗତି କରୁଛନ୍ତି, ଏଇ ଯେଉଁ କମ୍ପାନୀମାନେ ବାରମ୍ବାର ଏଇ ସବୁ ଜିନିଷ କରୁଛନ୍ତି, ମାନେ କ'ଣ ପାଇଁ?
କମ୍ପାନୀ ମାନେ ସପୋଜ ମାନେ ଶୁଣନ୍ତୁ, ଏଠି କମ୍ପାନୀ ମାନେ ଏଇ ଯେଉଁ ଆମର ଏଠି ବସିଛୁ, ଯେଉଁ ଧାରଣା ସ୍ଥଳରେ ବସିଛୁ ଆଜି, ସିଏ ଟ୍ରେଡ଼ର୍ସ ତାଙ୍କର ସେ ସବୁ ତାଙ୍କ ମାଲଟାକୁ ପରଚେସ୍ କରିକି ନିଅନ୍ତି, ତାଙ୍କର ତତ୍ତ୍ୱାବଧାନରେ ପରିବହନ କରନ୍ତି, ତାଙ୍କ ତତ୍ତ୍ୱାବଧାନ ତାଙ୍କର ନିଜ ମାଲଟାକୁ ନିଅନ୍ତି। ତେଣୁ ଏଥିରେ କମ୍ପାନୀର ସେମିତି କିଛି ଯେଉଁ ଇଏ ନାହିଁ। କିନ୍ତୁ ସେ ଟ୍ରେଡ଼ର୍ସ ଅବଶ୍ୟ ଆମେ କମ୍ପାନୀ ସାଙ୍ଗେ ଆଲୋଚନା କରିଛୁ ଏବଂ କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ମାନେ ତାଙ୍କୁ ଫୋନ୍ କରିକି ଜେସିସି ସାଙ୍ଗରେ ତୁରନ୍ତ ଆଲୋଚନା କରିବାକୁ ତାଙ୍କୁ ମଧ୍ୟ କହିଛନ୍ତି। ତେଣୁ ସେ ଆଲୋଚନା କରିବାକୁ ଆସିବେ, କଲା ପରେ ଆମକୁ ସୁଫଳ ମିଳିଲେ ଆମେ ଧାରଣା ପ୍ରତ୍ୟାହୃତ କରିବୁ।
ଟ୍ରେଡର୍ସ ମାନେ ବାରମ୍ବାର ଏମିତି କରିବା?
ବାହାର ଗାଡ଼ିରେ କମ୍ ପଇସାରେ ଭଡ଼ା ଦେଇକରି ଏସବୁ ମୁନାଫାଖୋର ଟ୍ରେଡ଼ର ସବୁ ଅଧିକା ଲାଭ କରିବେ ଆଉ।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜେସିସି ମେମ୍ବର। ଆଜ୍ଞା, ଆପଣମାନଙ୍କ ଜରିଆରେ ଆମେ ଏଠି କହି ରଖିବାକୁ ଚାହୁଁ, ଏଠି ପାରାଦୀପରେ ତିନୋଟି ସଂଘ ଅଛି। ପାଖାପାଖି 10,000 ଗାଡ଼ି ଅଛନ୍ତି, 50,000 ପରିବାର ଏଠି ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଡାଇରେକ୍ଟଲି ଏଠି ଚଳୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ପ୍ଲାଣ୍ଟ ମାନେ ବାରମ୍ବାର ଏଇଭଳି ଅବସ୍ଥା କରୁଛନ୍ତି। ଆଜି ଯେଉଁ ଏଠି ହଜାର ହଜାର ମାଲିକ ମିତ୍ତଲ ଆଗରେ ଧାରଣାରେ ବସିଛନ୍ତି, ପୂର୍ବରୁ ଗୋଟେ ବର୍ଷ ପୂର୍ବେ ମଧ୍ୟ ଏଇ ଜିନିଷ ହେଇଥିଲା। ଏଠି ଯେଉଁ ଝାଡ଼େଶ୍ୱର ଭେଞ୍ଚର ଯିଏ ଅଛନ୍ତି, ସେ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ଅନୀତି ଉପାୟରେ ଏଠି ଗାଡ଼ିକି ଲୋଡ଼୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଗାଡ଼ି ସବୁ ଆଇରନ୍ ନେଇକି ଆସୁଛନ୍ତି, ଡାଉନ୍ ଭଡ଼ାରେ ତାଙ୍କୁ ଏ ମାଲ ଦେଇକି ପଠାଉଛନ୍ତି, ଯାହାଦ୍ୱାରା କି ଏଠି ଯେଉଁ ହଜାର ହଜାର ଗାଡ଼ି ରାସ୍ତା କଡ଼ରେ ଯେଉଁମାନେ ଏଠି ଗାଡ଼ି ପାରାଦୀପକୁ ନିର୍ଭର କରି ଗାଡ଼ି କରିଥିଲେ, ସେମାନେ ଆଜି ଭୋକ ଉପାସ ଦିନ କାଟୁଛନ୍ତି। କେତେକ ମାଲିକ ମଧ୍ୟ ସୁଇସାଇଡ଼୍ କରିବାକୁ ବାହାରିଲେଣି, ଋଣ ଶୁଝି ପାରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ପ୍ଲାଣ୍ଟମାନଙ୍କ ଆଗରେ ମଧ୍ୟ କହୁଛୁ ଯେ ଆପଣ ଲୋକାଲକୁ ସୁଯୋଗ ଦିଅନ୍ତୁ। ଯେତେବେଳେ ପ୍ଲାଣ୍ଟ ମାନେ ଏଠି ଆସୁଛନ୍ତି ମଧ୍ୟ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକାଲ ଲୋକଙ୍କୁ ଆମେ ଗୁରୁତ୍ୱ ଦେବୁ, ଲୋକାଲଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ସମାଧାନ କରିବୁ। ଏଠି ପାଣି ଆମର, ପବନ ଆମର, ଏଠି ଯେଉଁ ଦୂଷିତ ଜଳବାୟୁ ଆମେ ନେଉଛୁ, କିନ୍ତୁ ତା'ର କୌଣସି ଲାଭବାନ ଆମେ ହେଇପାରୁନାହୁଁ। ଆଜିକା ଦିନରେ ହଜାର ହଜାର ଟ୍ରକ୍ ମାଲିକ ସଂଘ ଋଣ ଶୁଝି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି। ତାପରେ ବିଭିନ୍ନ ଗାଡ଼ି ମାଲିକ, ଟ୍ରକ୍ ମାଲିକ, ଆପଣ ମିଡ଼ିଆରେ ମଧ୍ୟ ଜାଣିଥିବେ, ସେମାନେ ଋଣ ନ ଶୁଝି ପାରି ସେମାନେ ମଧ୍ୟ ସୁଇସାଇଡ଼୍ କରୁଛନ୍ତି। ତେଣୁ ଏଇ ଯେଉଁ ଉଦାସୀନତା ଅଛି, ସେଥିପାଇଁ ହଜାର ହଜାର ମାଲିକଙ୍କ ବ୍ୟବସାୟକୁ ଲକ୍ଷ୍ୟ କରି ଏଠି ଆମେ ବସିଛୁ। ବାରମ୍ବାର ସରକାରଙ୍କ ପାଖରେ ମଧ୍ୟ ଆମେ ନିବେଦନ କରିଛୁ ଯେ ଆପଣ ତୁରନ୍ତ ସମାଧାନ କରନ୍ତୁ। ସରକାରଙ୍କର ମଧ୍ୟ ବ୍ୟବସ୍ଥା ଅଛି। ସବୁଠୁ ବଡ଼ ଜିନିଷ ହେଉଛି ସେମାନଙ୍କର ଯେଉଁ ରେଟ୍ ସମସ୍ୟା ରହୁଛି, ରେଟ୍ ଯେହେତୁ ସେମାନେ ଫାଇନାଲ୍ କରୁନାହାନ୍ତି, ଆମେ ଏଠୁ ଗାଡ଼ିଟି ନେଇଗଲେ ଯାହା ଭଡ଼ା ଆସିବ, କିନ୍ତୁ ଗୋଟେ ଗାଡ଼ି ଆଇରନ୍ ନେଇକି ଆସିଲେ ସେ ଯେହେତୁ କମ୍ ପଇସାରେ ନେଇଯାଉଛୁ, ସେମାନେ ସବୁ ବାରମ୍ବାର ଯେଉଁଠି ଡିଷ୍ଟର୍ବ କରିବାର କାରଣ ହେଉଛି କମ୍ ପଇସାରେ ସେମାନେ ପରିବହନଟି କରିପାରୁଛନ୍ତି। ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଏକ ଆବେଦନ କରିଥିଲୁ ଯେ ସରକାରଙ୍କର ଦାୟିତ୍ୱ ରହିଛି ଯେ ସେମାନେ ରେଟ୍ଟାକୁ ଫିକ୍ସେସନ୍ କରିବେ। ଆପଣ ମଧ୍ୟ ଜାଣିଥିବେ, ଆମର ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି, ସେ ଆକ୍ଟରେ ସରକାର ବସ୍ର ରେଟ୍କୁ ଫାଇନାଲ୍ କରିବେ, ଟ୍ରକ୍ର ରେଟ୍କୁ ମଧ୍ୟ ଫାଇନାଲ୍ କରିବେ। କିନ୍ତୁ ସରକାର ବସ୍ର ରେଟ୍କୁ ଫାଇନାଲ୍ କରିଛନ୍ତି, ସେଠି ମଧ୍ୟ ଲେଖା ହେଇଛି ଯଦି ସରକାର ରେଟ୍କୁ ଫିକ୍ସ ନ କରିବେ ତ ସବୁବେଳେ ଏଇଠି ଇକୋନୋମିକ୍ ଡିଷ୍ଟର୍ବାନ୍ସ ହେବ। ତେଣୁକରି ସରକାର ବସ୍ର ରେଟ୍କୁ ଫାଇନାଲ୍ କରିଛନ୍ତି, ସେ କାହିଁକି ଟ୍ରକ୍ର ରେଟ୍କୁ ଫାଇନାଲ୍ କରୁନାହାନ୍ତି? ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ଆବେଦନ କରିଥିଲୁ। ହାଇକୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି, ଆପଣ ଇମିଡ଼ିଏଟ୍ ଏକ ରେଟ୍ ଫିକ୍ସେସନ୍ କରନ୍ତି, ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁ, ଏଠି ପରିବହନ ଶୃଙ୍ଖଳା ସହିତ ହେଉ। ଏଠି ହଜାର ହଜାର ଗାଡ଼ି ଯେଉଁ ପାରାଦୀପରୁ ପଣ୍ୟ ପରିବହନ ହେଉଛି, ଏଠି ସଂଘ ଅଛି ବୋଲିକି ଆପଣମାନେ ଦେଖନ୍ତୁ କେତେ ଫର୍ଟିଲାଇଜର କଥା କୁହନ୍ତୁ, ପଲିମର କଥା କୁହନ୍ତୁ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କାର୍ଗୋ ସଂଘ ଦ୍ୱାରା ଶୃଙ୍ଖଳିତ ଭାବେ ପରିବହନ ହେଉଛି, ସେଥିପାଇଁ କିଛି ଅସୁବିଧା ହେଉନି। ତେଣୁ ଆମେ ଏଠି ଚାହୁଁଛୁ ଯେ ଶୃଙ୍ଖଳିତ ପରିବହନ ହେଉ, ସମସ୍ତ ମାଲିକଙ୍କୁ ସେମାନଙ୍କର ନ୍ୟାଯ୍ୟ ରେଟ୍ ପାଆନ୍ତୁ। ଏ ହେଉଛି ଆମର ମୁଖ୍ୟ ସମସ୍ୟା। ଆପଣ ମଧ୍ୟ ଏହାକୁ ତୁରନ୍ତ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଆପଣମାନଙ୍କ ଜରିଆରେ। ଏଠି ହଜାର ହଜାର ପରିବାର ଚଳୁଛନ୍ତି, ଭୋକ ଉପାସରେ ମଧ୍ୟ ଦିନ କାଟୁଛନ୍ତି, ସେଥିପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଜି ଆମର ପ୍ରତିବାଦ ବା ଧାରଣା ହେଉଛି ମିତ୍ତଲ ଆଗରେ। ଆମର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା ଏଇଟା।
ସେ ଟ୍ରେଡର କେତେ ଦିନ ହେଲାଣି ପରିବହନ କରୁଛି?
ସେ ଟ୍ରେଡର ଆଜ୍ଞା ବାରମ୍ବାର ଡିଷ୍ଟର୍ବ କରୁଛି। ବର୍ଷେ ଦେଢ଼ ବର୍ଷ ପୂର୍ବେ ମଧ୍ୟ ସେ ଟ୍ରେଡର ଏକ RS transport ନାଁରେ ଏଠି ପରିବହନ କରିଥିଲା। ଆମେ ମଧ୍ୟ ମିତ୍ତଲ ଆଗରେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ତାପରେ ଆମ ସହିତ ସେ ଆଲୋଚନା କରି ଆମ ଗାଡ଼ି ଦ୍ୱାରା ପରିବହନ ହେଉଥିଲା। କିନ୍ତୁ ଏ ଦୀର୍ଘ 8-10 ଦିନ ଦେଖୁଛୁ, ସେ ପୁଣି ବାରମ୍ବାର ବାହାର ଗାଡ଼ି ଦ୍ୱାରା ସେ ପରିବହନ କରୁଛି। ସେଥିପାଇଁ ଆଜି ଆମେ ଆସି କରୁଛୁ। ଆମେ ପୂର୍ବରୁ ମଧ୍ୟ ମିତ୍ତଲକୁ ଚିଠି କରିଥିଲୁ ଯେ ଆପଣ ଦେଖନ୍ତୁ, ଯେଉଁ ଝାଡ଼େଶ୍ୱର ଭେଞ୍ଚର ଯେ ଟ୍ରେଡର ଅଛି, ସେ ବାରମ୍ବାର ଅନୀତି ଉପାୟରେ ବାହାର ଗାଡ଼ି ପୁରୀ ଲୋଡ଼୍ କରୁଛି, ଆପଣ ତା'ର ସମାଧାନ କରନ୍ତୁ। ତା'ର ଯେତେ ଗୁଡ଼ିଏ ଗାଡ଼ି ପରିବହନ ହେବ, ସେ JCC ମାଧ୍ୟମରେ ପରିବହନ କରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ହେଉଛି ଏଇଟା। ସମାଧାନ ନ ହୁଏ ଆଜ୍ଞା, ଏମିତି ଆନ୍ଦୋଳନ ଚାଲୁ ରହିବ।
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।